ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ, ସେହି ବେଦମନ୍ତ୍ର, ଦେବମନ୍ତ୍ର, ଗୁରୁମନ୍ତ୍ର, ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିନେବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ମାଂସାହାର ମାନବ ଆଦର୍ଶର ବିରୁଦ୍ଧ ଅଟେ। 84 କୋଟି ଲକ୍ଷ ଜନ୍ମ ପରେ ଏ ଦେବଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ଏହାକୁ ପାଇବା ପାଇଁ ଦେବତାମାନେ ମଧ୍ୟ ଲାଳୟିତ ହୋଇଥାନ୍ତି। ମନୁଷ୍ୟ ଭିତରେ ଦୟା, କରୁଣା, କ୍ଷମା, ଧୈର୍ଯ୍ୟ, ସହନଶୀଳତାର ଗୁଣ ଭଗବାନ ଭର୍ତ୍ତି କରିଦେଇଛନ୍ତି। କିନ୍ତୁ ଆଧୁନିକତାର ଚାକଚକ୍ୟରେ ମନୁଷ୍ୟ ତାର ସବୁକିଛି ହରାଇଛି। ହରାଇଛି ତାର ମାନବିକତା, ହରାଇଛି ଦୟା, ଶାନ୍ତି, କ୍ଷମା, ହରାଇଛି ଧୈର୍ଯ୍ୟ, ସହନଶୀଳତା, ହୋଇଯାଇଛି ଉଗ୍ର, ହିଂସ, ଅବିବେକୀ। ଏହାର କାରଣ ସେ ତାର ଖାଦ୍ୟ ଖାଇବା ଶୈଳୀକୁ ଆଜି ପରିବର୍ତ୍ତନ କରିଛି। ଯେଉଁ ମନୁଷ୍ୟ ଦିନେ ଦହି, ଲହୁଣୀ, କ୍ଷୀର, ଛେନା, ଶାକସବଜି ତାର ଅତି ପ୍ରିୟ ଥିଲା, ସେ ଆଜି ମାଛ ମାଂସ ନହେଲେ ଖାଦ୍ୟ ଖାଇପାରୁନାହିଁ। ଶାସ୍ତ୍ର କହେ, ବିଜ୍ଞାନ ମଧ୍ୟ କହେ ଯେ ମନୁଷ୍ୟ ସମ୍ପୂର୍ଣ୍ଣ ଶାକାହାରୀ ଅଟେ। ମନୁଷ୍ୟ ଶରୀରରେ କୌଣସି ମାଂସାହାରୀର ଚିହ୍ନବର୍ଣ୍ଣ ହିଁ ନାହିଁ। କିନ୍ତୁ ଅବିବେକୀ ମନୁଷ୍ୟ ତାହା ବୁଝିପାରେ ନାହିଁ। ପ୍ରମାଣ ଏଇଆ ଯେ ମାଂସାହାରୀମାନେ ପ୍ରାଣୀମାନେ ଜନ୍ମ ହେବାର 7 ଦିନ ପରେ ଆଖି ଖୋଲନ୍ତି। ମାଂସାହାରୀ ମାନେ ଅନ୍ଧାରରେ ଦେଖିପାରନ୍ତି। ମାଂସାହାରୀ ପ୍ରାଣୀର ହାତ ଗୋଡ଼ର ନଖ ମୁନିଆ ମୁନିଆ ଥାଏ, ଯାହାଫଳରେ ସେ ଚିରି ଫାଡ଼ି କରି ଖାଇଥାନ୍ତି। ଦାନ୍ତ ଗୁଡ଼ିକ ତୀକ୍ଷ୍ଣ ଥାଏ, ବଙ୍କା ବଙ୍କା ଥାଏ। ମାଂସାହାରୀ ଜିଭରେ ଚାଟି ଚାଟି ପାଣି ପିଅନ୍ତି। ତାଙ୍କ ଲାଳରେ ଏସିଟିକ୍ ଏସିଡ୍ ଥାଏ। ସେମାନଙ୍କ ଶରୀର ଅତି ଦୁର୍ଗନ୍ଧମୟ ହୋଇଥାଏ ଏବଂ ଚାଲିଲା ବେଳେ ଶବ୍ଦ ଶୁଭାଯାଏ ନାହିଁ ଏବଂ ସେମାନଙ୍କ ଅନ୍ତନାଡ଼ି ଅତ୍ୟନ୍ତ ଛୋଟ ଥାଏ ଏବଂ ସେମାନେ ଯେତେବେଳେ ମୈଥୁନ କରନ୍ତି ପରସ୍ପର ବାନ୍ଧି ହୋଇଯାଆନ୍ତି। ଏହିସବୁ ଲକ୍ଷଣ ଗୋଟିଏ ହେଲେ ମନୁଷ୍ୟ ପାଖରେ ନାହିଁ, ପରନ୍ତୁ ସେ ମାଛ ମାଂସ ପଛରେ ଆଜି ଧାଇଁଛି, ଯାହାଫଳରେ ସେ ହେଇଛି ଉଗ୍ର, ହିଂସ। ଆଜି ଆପଣ ଦେଖନ୍ତୁ ସଂସାରରେ କେତେ ଉଗ୍ର, କେତେ ହିଂସ ଲୋକ ବାସ କରୁଛନ୍ତି। ତାର କାରଣ ହେଉଛି ଆମିଷ ଭୋଜନ। ଏହି ଆମିଷ ଭୋଜନ ବିଷୟରେ ଶାସ୍ତ୍ର ଏବଂ ବିଶିଷ୍ଟ ଡାକ୍ତରମାନେ ଯାହା କହିଛନ୍ତି ସେ କଥା ଟିକେ ଆଲୋଚନା କରିବା। ସନାତନ ଧର୍ମ କହେ, ହେ ଦର୍ଶକ, କ'ଣ ଦେଖୁଛ? କ'ଣ କଟା ଯାଉଥିବା ମାଂସ ପାଇଁ ନିଜ ମୁହଁ ଖୋଲ, ଦୃଢ଼ ପ୍ରତିରୋଧ କର। କୋରାନ ଶରୀଫ କହେ, ସବୁଜ ବୃକ୍ଷ କାଟିବା, ମନୁଷ୍ୟ କିଣାବିକା କରିବା ଏବଂ ପଶୁମାନଙ୍କୁ ହତ୍ୟା କରିବା ବ୍ୟକ୍ତିଙ୍କୁ ଖୁଦା କେବେ ମାଫ କରନ୍ତି ନାହିଁ, କେବେ କ୍ଷମା କରନ୍ତି ନାହିଁ। ମନୁସ୍ମୃତି କହେ, ଯିଏ ହତ୍ୟା କରେ, ଯିଏ ଅନୁମତି ଦିଏ, ଯିଏ ହାଣେ, ଯିଏ ବିକେ, ଯିଏ ରାନ୍ଧେ, ଯିଏ ପରସେ ଏବଂ ଯିଏ ଖାଏ, ସମସ୍ତେ ହତ୍ୟାକାରୀ, ଭଗବାନ ତାକୁ କ୍ଷମା କରନ୍ତି ନାହିଁ। ବେଦ କହେ, ଯିଏ ମାଂସ ଭକ୍ଷଣ କରେ ସେ ରାକ୍ଷସ ବୋଲି କୁହାଯାଏ। ଭଗବତ କହେ, ଯେ ପ୍ରାଣୀ ଜୀବବଧ କରେ ସେ ପଶୁ ଯୋନିରେ ବିହରେ, ପଶୁର ଦେହେ ଲୋମ ଯେତେ ଜନ୍ମ ଲଭଇ ସେହି ମତେ। ପଶୁର ଦେହରେ ଯେତେ ଲୋମ ଥାଏ ସେତିକି ବର୍ଷ ପର୍ଯ୍ୟନ୍ତ ପଶୁ ଯୋନିରେ ସେ ବିହର କରେ, ଅର୍ଥାତ୍ ପଶୁ ଯୋନିରେ ପ୍ରାପ୍ତ ହୁଏ। ସେ ଏହାକୁ ଟିକେ ଆଗକୁ ନେଇ ଡକ୍ଟର ହେଗ୍ କହିଛନ୍ତି, ତାଙ୍କ ପୁସ୍ତକରେ ଲେଖିଛନ୍ତି, ଖାଦ୍ୟ ଏବଂ ତାହାର ପରିଣାମ ଲେଖିଛନ୍ତି, ଶାକାହାରୀ ମାନେ ଶକ୍ତି ଉତ୍ପନ୍ନ କରନ୍ତି ଏବଂ ମାଂସ ଭକ୍ଷଣ କଲେ ଉତ୍ତେଜନା ଭୁକ୍ତି ହୁଏ, ଉତ୍ତେଜନା ଜାଗ୍ରତ ହୁଏ। ଏବଂ ଡକ୍ଟର ସିରମଟ ଆମେରିକାର, ସେ ଲେଖିଛନ୍ତି ଯେ ଶାକାହାରୀଙ୍କୁ ଟାଇଫଏଡ଼ ରୋଗ କମ୍ ହୁଏ। ଏବଂ କ୍ଲିଟସନ୍ ସେ ଲେଖିଛନ୍ତି, ଯେଉଁ ଶିଶୁମାନଙ୍କୁ ମାଂସ ଭକ୍ଷଣ କରିବାକୁ ଦିଆଯାଏ, ସେମାନେ ଯେତେବେଳେ ବଡ଼ ହୁଅନ୍ତି, ସେମାନଙ୍କ ଭିତରେ ଆଳସ୍ୟତା ଆସେ, ଦୁର୍ବଳ ଆସେ, ବିଷାଦଗ୍ରସ୍ତ ସେମାନେ ହୁଅନ୍ତି, ଆକ୍ଟିଭନେସ୍ ତାଙ୍କ ଭିତରେ ଆସେ ନାହିଁ। ଡକ୍ଟର ରୁସଲ ସେ ଲେଖିଛନ୍ତି, ଯେଉଁଠାରେ ମାଂସ ଭକ୍ଷଣ ଯେତେ କମ୍ ହୁଏ, ସେଠାରେ କ୍ୟାନ୍ସର ରୋଗ ସେତେ କମ୍ ହୁଏ। ଶରୀର ବିଜ୍ଞାନୀମାନେ କହିଛନ୍ତି, ଆପେଣ୍ଡିସାଇଟ୍ ମାଂସ ଭକ୍ଷଣ ଦ୍ୱାରା ହିଁ ହୋଇଥାଏ। ଶାକାହାରୀ ଯେଉଁମାନେ ଶାକାହାରୀ ଅଟନ୍ତି, ସେମାନେ ଜୀବନ କାଳ ଭିତରେ 37,000 ପଶୁଙ୍କ ପ୍ରାଣରକ୍ଷା କରିଥାନ୍ତି। ଅପରପକ୍ଷେ ଯେଉଁମାନେ ମାଂସାହାରୀ, ସେମାନେ 37,000 ପଶୁର ହତ୍ୟାର ପାପ ନିଜ ଉପରକୁ ନେଇଥାନ୍ତି। ତେବେ ବନ୍ଧୁମାନେ, ଭାଇମାନେ, ଆପଣମାନେ ନିଜେ ଶାକାହାରୀ ହୁଅନ୍ତୁ, ଶାକାହାରୀ ଖାଦ୍ୟ ଖାଆନ୍ତୁ ଏବଂ ମନକୁ ପବିତ୍ର ଯଦି କରିବାର ଅଛି, ଯଦି ଭଗବାନଙ୍କ ଦିଗରେ ଆପଣ ଯିବାର ଅଛି, ନିଶ୍ଚିତ ଭାବରେ ଶାକାହାରୀ ହୁଅନ୍ତୁ। ବିନା ଶାକାହାରୀରେ ଆପଣ ଭଗବାନଙ୍କ ଚରଣ ହିଁ ପାଇବେ ନାହିଁ, ଭଗବାନଙ୍କ ଶରଣ ହିଁ ପାଇବେ ନାହିଁ। ନିଶ୍ଚିତ ଭାବରେ ଶାକାହାରୀ ହେବାକୁ ପ୍ରୟାସ କରନ୍ତୁ। ମନୁଷ୍ୟ ଶରୀରରେ ଶାକାହାରୀ ଗୁଣ ଭର୍ତ୍ତି ହୋଇଛି, ମାଂସାହାରୀ ଗୁଣ ବିଲକୁଲ ହିଁ ନାହିଁ। କିନ୍ତୁ ମନୁଷ୍ୟ ନିଜର ଛୋଟିଆ ଜିଭର ଲାଳସା ପାଇଁ ଆଜି ମାଂସାହାରୀ ବନିଯାଇଛି। ମାଂସାହାରୀ ବଞ୍ଚନ୍ତୁ ଏବଂ ନିଜକୁ ଶାକାହାରୀ ବନାନ୍ତୁ, ନିଜେ ଶାକାହାରୀ ହୁଅନ୍ତୁ ଏବଂ ଅନ୍ୟକୁ ମଧ୍ୟ ଶାକାହାରୀ ବନାନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।